ଦେଖନ୍ତୁ, ଆମର ଗତ 24 ଘଣ୍ଟାରେ ଯଦି ଦେଖିବା, ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର କଳାହାଣ୍ଡି ଜିଲ୍ଲାର ଯେଉଁ କୋକସରାଠାରେ ପାଖାପାଖି 70 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ବରଗଡ଼ର ଅତାବିରାଠାରେ 56.4, ନବରଙ୍ଗପୁରରେ ଡାବୁଗାଁଠାରେ 56.2, ସମ୍ବଲପୁର ବୁର୍ଲାଠାରେ 52.2, ପ୍ରାୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ରେକର୍ଡ଼ କରାଯାଇଛି। ତା ସହିତ ତାପମାତ୍ରା ମଧ୍ୟ ବହୁତ ଯଥେଷ୍ଟ ତଳକୁ ଖସିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷା ଯେହେତୁ ଲାଗି ରହିବ, ତେଣୁ ଆଗାମୀ ଯେଉଁ ରହୁଛି 3 ଦିନ ପର୍ଯ୍ୟନ୍ତ ଏଇ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହି ପ୍ରକାର ତାପମାତ୍ରା ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଆମର ପାଣିପାଗର ନିୟାମକ ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ ଗୋଟେ ରହୁଛି ଯେଉଁ ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ ରହୁଛି ଗତକାଲି ଯେଉଁ ରହିଥିଲା ଗୋଟିଏ ନିମ୍ନଚାପ ରେଖା ସାଉଥ୍ ଛତିଶଗଡ଼ରୁ ସାଉଥ୍ ତାମିଲନାଡ଼ୁ ଯାଏ, ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା 0.9 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ। ଯେମିତିକି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ପାଇଁ ଆମର ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ଯେଉଁ କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଆମର ଯେଉଁ କୋଷ୍ଟାଲ ଓଡ଼ିଶା ରହୁଛି, ଅବଶିଷ୍ଟ ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, ଯେଉଁ କାଳବୈଶାଖୀ ବର୍ଷା ରହିବ ଏବଂ ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାରେ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଏଇ ଯେଉଁ 3 ଦିନ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏପରି ପ୍ରଭାବ ଲାଗି ରହିବ। ତାପରେ ଡେ 4, ଡେ 5ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର କିଛି ଜିଲ୍ଲାରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏହିପରି ପାଗ ଆଗାମୀ 3, ତାପରେ ଧୀରେ ଧୀରେ ଡେ 3, ଡେ 4ରୁ ଆମର ଧୀରେ ଧୀରେ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ।
ସାର୍, କେବଳ ବର୍ଷା ହେବ ନା ପବନ ବେଗ ଅଛି, ପୁଣି ଘଡ଼ଘଡ଼ି
ଦେଖନ୍ତୁ, କାଳବୈଶାଖୀ ଯେହେତୁ କୁହାଯାଉଛି, ତାର ଅର୍ଥ ହେଉଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ରହିବ, କୁଆପଥର ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଡେ 1, ଡେ 2, ଅର୍ଥାତ୍ ଆଜି ହେଲା 23 ତାରିଖ, 24 ତାରିଖ, ଏଇ ଯେଉଁ 2 ଦିନ ରହୁଛି, 23 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, 24 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24ରେ ଆମର କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଠିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କୁଆପଥର ବର୍ଷା ରହିବ ଏବଂ ପ୍ରବଳ ବର୍ଷାର ମାତ୍ରା, ଅର୍ଥାତ୍ ବର୍ଷାର ମାତ୍ରା 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି।
ସତର୍କ ସୂଚନା କ'ଣ ରହିବ?
ଦେଖନ୍ତୁ, ଯେହେତୁ ବିଜୁଳି ଘଡ଼ଘଡ଼ି ଜନିତ ପ୍ରଭାବ ଟିକେ ଅଧିକ ରହୁଛି, ସେଥିପାଇଁ ଆମର ଯେଉଁ ଯଦି ଆପଣଙ୍କ ଅଞ୍ଚଳରେ ଯେଉଁ ଚେତାବନୀ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ପାଗ ଯଦି ଖରାପ ହେଉଛି, ତାହେଲେ ଆପଣ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ପାଇଁ ସୂଚନା ଜାରି କରାଯାଇ। ଚାଷୀ ଭାଇମାନଙ୍କ ପାଇଁ ସୂଚନା ଜାରି କରାଯାଇ, ଯେହେତୁ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ସେମାନଙ୍କୁ ହେଲ୍ ନେଟ୍, ଅର୍ଥାତ୍ କୁଆପଥର ରକ୍ଷାରୁ ବା କୁଆପଥର ବା କରା ମାଡ଼ରୁ ରକ୍ଷା ପାଇଁ ଜାଲ ବ୍ୟବହାର କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ଅମଳଯୁକ୍ତ ଯେଉଁ ପନିପରିବା ରହୁଛି ତାକୁ ଅମଳ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।